Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ SA 2 exam related ଭୂଗୋଳ ସବଜେକ୍ଟର କେତେ ଗୁଡ଼ିଏ very very important multiple question, ଯେଉଁଥିରେ କି 25ଟି କ୍ୱେଶ୍ଚିନ୍ ରହିବ, ତାହା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଭୂଗୋଳ ପ୍ରାକ୍ଟିସ୍ ସେଟ୍ 1 ଭିଡ଼ିଓଟି ଆଜି ଆମେ ଭଲ ଭାବରେ ଦେଖିବା। ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିବା, ପ୍ରାକ୍ଟିସ୍ ମଧ୍ୟ କରିବା ଏବଂ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 25ଟି ଯାକ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ ମଧ୍ୟ କରନ୍ତୁ ଏବଂ 25ରୁ କେତେ ରଖିଲେ ତାହା ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ, ଲାଇକ୍, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଇଚ୍ଛୁକ, ସେମାନେ ମଧ୍ୟ ଦେଖି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ ହୋଇଥାଏ? ଝାଡ଼ଖଣ୍ଡ, ବିହାର, କର୍ଣ୍ଣାଟକ, ଗୁଜୁରାଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଘ, ଗୁଜୁରାଟ। ଭାରତର ଦ୍ୱିତୀୟ ମୁଖ୍ୟ ଖାଦ୍ୟଶସ୍ୟର ନାମ କ'ଣ? ଏଠି କ୍ଷମା କରିବେ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ଦ୍ୱିତୀୟ। ତ ଭାରତର ଦ୍ୱିତୀୟ ମୁଖ୍ୟ ଖାଦ୍ୟଶସ୍ୟର ନାମ କ'ଣ? ଧାନ, ଗହମ, ମକା, ବାଜରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ଗହମ। ପୃଥିବୀରେ ଉତ୍ପାଦିତ ମୋଟ କଫିର କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ? ପୃଥିବୀରେ ଉତ୍ପାଦିତ ମୋଟ କଫିର କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ? ତ 2, 3, 4, 5। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, 4। ଭିଏତନାମର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଭିଏତନାମର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ରୋକା, ରେ, କୁରୁୱା, ପେଣ୍ଡା। ଏଇଟା କୁରୁୱା, କୁରୁୱା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ରେ। କେଉଁ ଦେଶ ଆଖୁ ଉତ୍ପାଦନରେ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି? ଜାପାନ, ଚୀନ, ବ୍ରାଜିଲ, ଭାରତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ବ୍ରାଜିଲ। ନାସପାତି, ବାଦାମ ଓ ଅଖରୋଟ ପାଇଁ କେଉଁ କେଉଁ ରାଜ୍ୟ ପ୍ରସିଦ୍ଧ? ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ଅରୁଣାଚଳ ପ୍ରଦେଶ, ମେଘାଳୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ଜାମ୍ମୁ ଓ କାଶ୍ମୀର। କେଉଁମାନେ ଭାରତରେ ଚାହା ଚାଷ ଆରମ୍ଭ କରିଥିଲେ? କେଉଁମାନେ ଭାରତରେ ଚାହା ଚାଷ ଆରମ୍ଭ କରିଥିଲେ? ଇଂରେଜ, ଫରାସୀ, ଡଚ୍, ଜର୍ମାନୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ, ଇଂରେଜ। କେଉଁଟି ଡାଲି ଜାତୀୟ ଫସଲ ନୁହେଁ? କେଉଁଟି ଡାଲି ଜାତୀୟ ଫସଲ ନୁହେଁ? ମସୁର, ବିରି, ବୁଟ, ଜଅ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଘ, ଜଅ। 2013 ମସିହାରେ କେଉଁ ଆଇନ ଭାରତ ସରକାର ପ୍ରଣୟନ କରିଥିଲେ? ପରିବେଶ ସୁରକ୍ଷା ନା ସ୍ୱାସ୍ଥ୍ୟ ସୁରକ୍ଷା ନା ଖାଦ୍ୟ ସୁରକ୍ଷା ନା ଦେଶ ସୁରକ୍ଷା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ଖାଦ୍ୟ ସୁରକ୍ଷା। ଭାରତରେ ସର୍ବାଧିକ କେଉଁ ରାଜ୍ୟରେ ବାଜରା ଉତ୍ପାଦନ ହୋଇଥାଏ?
ଭାରତର ସର୍ବାଧିକ କେଉଁ ରାଜ୍ୟରେ ବାଜରା ଉତ୍ପାଦନ ହୋଇଥାଏ? ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗ, ଓଡ଼ିଶା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ, ରାଜସ୍ଥାନ। ଧାନ ଚାଷ ପାଇଁ କେତେ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଧାନ ଚାଷ ପାଇଁ କେତେ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 100ରୁ 200, 90ରୁ 100, 80ରୁ 90, 70ରୁ 80। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ, 100ରୁ 200। ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଆନ୍ସର୍ ଗୁଡ଼ିକ କରିଦେଉଥିବେ। ବହୁତ ଇଜି କୋଶ୍ଚିନ୍ ଅଛି ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ। ତ ଏଇସବୁ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଆଟେମ୍ପ୍ଟ କରିବା ପାଇଁ ଡେଲି ରାତି 9ଟାରେ ଚେକ୍ କରନ୍ତୁ ଏବଂ ଆଟେମ୍ପ୍ଟ ମଧ୍ୟ କରନ୍ତୁ ଆମ ଚ୍ୟାନେଲରେ। ଆରବିକା ଶ୍ରେଣୀର କଫି କେଉଁଠାରୁ ଆଣି ଭାରତରେ ଚାଷ କରାଯାଇଛି? ଆରବିକା ଶ୍ରେଣୀର କଫି କେଉଁଠାରୁ ଆଣି ଭାରତରେ ଚାଷ କରାଯାଇଛି? Tokyo, Paris, Jakarta, Yemen. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଘ, ୟେମେନ୍। କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ଏଠି ମଧ୍ୟ ସେଇ ଟାଇପିଂ ଟିକେ ମିଷ୍ଟେକ୍ ରହିଯାଉଛି, ତ ତାକୁ ନଜରଅନ୍ଦାଜ କରିବେ, ମୁଁ ବତେଇ ଦେଉଛି। କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? PDS, MSP, FCI, RBI। PDS, MSP, FCI, RBI। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, FCI। କେଉଁ ମସିହାରେ ଭାରତ ସର୍ବବୃହତ୍ ଇସ୍ପାତ ରପ୍ତାନିକାରୀ ରାଷ୍ଟ୍ର ଭାବେ ପରିଗଣିତ ହୋଇଛି? 2003, 2004, 2005, 2006। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, 2004। ନିମ୍ନୋକ୍ତ କେଉଁଠାରେ ସମସ୍ତ ପ୍ରକାରର ରେଳ ଇଞ୍ଜିନ୍ ତିଆରି ହେଉଛି? ନିମ୍ନୋକ୍ତ କେଉଁଠାରେ ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ତିଆରି ହେଉଛି? ଜାମଶେଦପୁର, ଚିତ୍ତରଞ୍ଜନ ନଗର, ତିରୁବନନ୍ତପୁରମ, ବିଶାଖାପଟନମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ଚିତ୍ତରଞ୍ଜନ ନଗର। ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ଲୁହା, ଆଲୁମିନିୟମ, ତମ୍ବା, ସିମେଣ୍ଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ଆଲୁମିନିୟମ। ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ କରିବା ପାଇଁ କେତେ ଟନ୍ ବକ୍ସାଇଟ୍ ଆବଶ୍ୟକ ହୋଇଥାଏ? 2, 4, 5, 6। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଘ, 6। ଭାରତର କେଉଁ ଅଞ୍ଚଳକୁ ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ? ବାଙ୍ଗାଲୋର, ପାଟନା, ଭୋପାଳ, ଭୁବନେଶ୍ୱର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ, ବେଙ୍ଗାଲୁରୁ। ଓଡ଼ିଶାରେ ପ୍ରାୟ କେତେ ଲୋକ 1999 2000 ମସିହାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ? 1.07 କୋଟି, 1.70 କୋଟି, 2.07 କୋଟି, 2 କୋଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, 2.07 କୋଟି। କେଉଁ କମିଟିର ସୁପାରିଶ କ୍ରମେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସୁରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଛି? କେଉଁ କମିଟିର ସୁପାରିଶ କ୍ରମେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସୁରୋଜଗାର ଯୋଜନା କାର୍ଯ୍ୟକାରୀ ହେଉଛି? Tendulkar committee, S R Hashim committee, Mandal committee, Ralph Nadar committee.
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ଏସ୍ ଆର୍ ହାସିମ କମିଟି। ଠିକ୍ ଅଛି। କେଉଁ ଯୋଜନାରେ ଗ୍ରାମାଞ୍ଚଳ ଗରିବ ପରିବାରକୁ କୁକୁଡ଼ା ପାଳନ, ଗୋପାଳନ, ମତ୍ସ୍ୟ ଚାଷ ଆଦି ପାଇଁ ସହାୟତା ଦିଆଯାଉଥିଲା? କେଉଁ ଯୋଜନାରେ ଗ୍ରାମାଞ୍ଚଳ ଗରିବ ପରିବାରକୁ କୁକୁଡ଼ା ପାଳନ, ଗୋପାଳନ, ମତ୍ସ୍ୟ ଚାଷ ଆଦି ପାଇଁ ସହାୟତା ଦିଆଯାଉଥିଲା? ଜବାହର ରୋଜଗାର ଯୋଜନା, ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ଠିକ୍ ଅଛି। ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଗରିବ ଲୋକ ସଂଖ୍ୟା ସର୍ବାଧିକ? ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର, ସିକିମ। ତ ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଦୁଇ ଜଣ ବ୍ୟକ୍ତିଙ୍କ ଆୟର ବୈଷମ୍ୟକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କୁହାଯାଏ? ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ନ୍ୟୁନତମ ଦାରିଦ୍ର୍ୟ, ସମ୍ଭାବ୍ୟ ଦାରିଦ୍ର୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ଆପେକ୍ଷିକ ଦାରିଦ୍ର୍ୟ। 1970-71 ମସିହାରେ ହାରାହାରି ପରିବାର ପିଛା ଜମିର ପରିମାଣ କେତେ ହେକ୍ଟର ଥିଲା? 2.1, 2.2, 2.3, 2.4। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, 2.3। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକାର 2004-5 ମସିହାରେ ହେକ୍ଟର ପିଛା ଧାନ ଉତ୍ପାଦନ କେତେ ଥିଲା? ଯୁକ୍ତରାଷ୍ଟ୍ର ଆମେରିକାର 2004-5 ମସିହାରେ ହେକ୍ଟର ପିଛା ଧାନ ଉତ୍ପାଦନ କେତେ ଥିଲା? 29.1, 62.7, 65.8, 73.7। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଘ, 73.7। ତ ଏତିକି ଥିଲା ଆପଣମାନଙ୍କର 25ଟି very very multiple set practice question. ତ ଆଶା କରୁଛି ସମସ୍ତେ 25ରୁ 25 ତ ନିହାତି ଭାବରେ ରଖିଥିବେ। ତ କେତେ 25ରୁ 25ରୁ କେତେ ରଖିଲେ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଜାଣିପାରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜେ ଦେଖିବା ସାଙ୍ଗେ ସାଙ୍ଗେ ନିଜ ସାଙ୍ଗ ପିଲାମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖି ଉପକୃତ ହୋଇପାରିବେ। ଏହା ହିଁ ଆମର ଏକମାତ୍ର ଆଶା। ତ ଆପଣମାନେ ପରୀକ୍ଷାରେ ବହୁତ ହି ଭଲ ଭାବରେ ନମ୍ବର ରଖନ୍ତୁ, ଏହା ହିଁ ଆଶା କରିବୁ। ଏବଂ ଏଇଭଳି ଭାବରେ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିବା ପାଇଁ ଡେଲି ରାତି 9ଟାରେ ଚେକ୍ ଆଉଟ୍ କରନ୍ତୁ, ତ ଜାଣିପାରିବେ ଏବଂ ପ୍ରାକ୍ଟିସ୍ ମଧ୍ୟ ଆପଣମାନଙ୍କର ହୋଇଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଆମେ ଅଲ୍ ସବଜେକ୍ଟ ପ୍ରାୟ ଛାଡ଼ୁଛୁ ପ୍ରାକ୍ଟିସ୍ ସେଟ୍, ତ ଆପଣମାନେ ଚାହିଁଲେ ଭଲ ଭାବରେ ଆରାମସେ ପ୍ରାକ୍ଟିସ୍ କରିପାରିବେ, ଯେଉଁଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.